Honorable President, C.V. Raman Foundation, Bhubaneswar, Dr. Vijay Das sir, Panigrahi sir, Pastor sir, many distinguished guests, participants, ladies and gentlemen, and my dear students. I, at the outset, congratulate C.V. Raman Foundation for organizing the National Science Day, commemorating the achievements in science and its application to the society. Before I speak something, I should express my regret becoming delay to join you for this function. But when Devendra requested, I was very much happy to be participating with all of you. So even though it is delayed, I told I will join for a few minutes. So please pardon me for this delay. While we are all gathered here to commemorate National Science Day, I express my deep tribute to Sir C.V. Raman on this auspicious occasion. The day inspires each one of us to believe in truth, to follow a systematic process, to arrive at a certain
doctor Mrutyunjay Mohapatra ଆସିଥିଲେ, ଯିଏ ହେଉଛନ୍ତି DG IMD, Government of ଇଣ୍ଡିଆର ବହୁତ ବଡ଼ ଲୋକ। ତାଙ୍କୁ ବି ଆମେ ଆଣିଥିଲୁ ଗେଷ୍ଟ କରିକି। ତାପରେ ଆମର ଅମୂଲ୍ୟ ସାର୍ ଆସିଥିଲେ, ଯିଏକି ଭିସି ଥିଲେ ଖଲିକୋଟର, ସିଏ ସମ୍ମାନିତ ଅତିଥି ହେଇକି ଆସିଥିଲେ। ଏମିତିରେ ଯେଉଁମାନେ ରିସିଭ୍ କଲେ ଏୱାର୍ଡ, ରାଓ ସାର୍ ହୁଅନ୍ତୁ, ଡକ୍ଟର ସାର୍ ହୁଅନ୍ତୁ, ସମସ୍ତେ ବିଜ୍ଞ ନିଜ ନିଜ ଫିଲ୍ଡରେ। ଏବଂ ଆମର ତୃତୀୟ ଗୋଟେ ଏୱାର୍ଡ, ଯୋଉ ୟଙ୍ଗ ସାଇଣ୍ଟିଷ୍ଟ ଏୱାର୍ଡ ଦିଆଯାଏ, ମଧୁରିକାକୁ ଦିଆହେଇଥିଲା, ଯିଏ ହଉଛନ୍ତି ସାରା ଆଇଆଇଟିରେ ୟଙ୍ଗେଷ୍ଟ ପ୍ରଫେସର। 35 ବର୍ଷରେ ସେ ପ୍ରଫେସର ହେଇଛନ୍ତି। ସିଏ ମଧ୍ୟ ଆମ ଏଇ ମାଟିର ଝିଅ। ତାଙ୍କ ବାପା ଯିଏକି ସତ୍ୟବାନ ଜେନା, ସିଏ ପିଜି କାଉନସିଲର ଚେୟାରମ୍ୟାନ ଥିଲେ ଉତ୍କଳ ୟୁନିଭର୍ସିଟିର, ସିଏ ଆସିକି ରିସିଭ୍ କଲେ ତାଙ୍କ ତରଫରୁ। ତା ଛଡ଼ା ବହୁତ ଆମର ଏଇ ଯୋଉ ଗୀତା କଲେଜକୁ ବହୁତ ଧନ୍ୟବାଦ ଦେବି, ବିରଞ୍ଚି ପଣ୍ଡାକୁ ବହୁତ ଧନ୍ୟବାଦ ଦେବି, ଯିଏ ଆମକୁ ଏଇ ସୁଯୋଗ ଦେଇଛନ୍ତି କୋଲାବୋରେସନରେ କରିବା ପାଇଁ। ତେଣୁ
ସାର୍, ଓଡ଼ିଆ ମନକୁ
ରେକଗ୍ନିସନ ଯେ ମତେ ରେକଗ୍ନାଇଜ କଲେ, ମତେ ଚିହ୍ନଟ କଲେ, ମତେ ସମ୍ମାନିତ କଲେ, ସେଟା ଉତ୍ସାହ ନିଶ୍ଚୟ ଯୋଗେଇବ। ନିଶ୍ଚିତ ଭାବରେ ଭବିଷ୍ୟତ ପିଢି, ଯୋଉ ପିଲାମାନେ ସବୁ ରହିଲେ, ଯୋଉମାନେ ଦେଖିଲେ, ସେମାନେ ନିଶ୍ଚୟ କହିବେ, ଆମେ ଏମିତି କରିବୁ ଯେ ଆମେ ସିଭି ରମଣ ଆୱାର୍ଡ ପାଇବୁ, ନୋବେଲ ପାଇବୁ।
ତରଫରୁ ଆଜି ନ୍ୟାସନାଲ ସାଇନ୍ସ ଡେ ପାଳନ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଶିଷ୍ଟ ବୈଜ୍ଞାନିକମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏବଂ ଏହି ଅବସରରେ ମୁଁ ଏଠାରେ ଉପସ୍ଥିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ସିଭି ରମଣ ଫାଉଣ୍ଡେସନକୁ ଅଶେଷ ଅଶେଷ ଧନ୍ୟବାଦ ସହିତ ମଧ୍ୟ ଅଭିନନ୍ଦନ କରୁଛି। ଏହି କାର୍ଯ୍ୟକ୍ରମ ଜାରି ରହୁ। ଏହାଦ୍ୱାରା ଆମର ଯୁବପିଢ଼ିମାନେ, ଯୁବ ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହେବେ ଏବଂ ତାଙ୍କର ସୃଜନଶୀଳତା ବଢ଼ିବ ଏବଂ ସୃଜନଶୀଳତାର ବହୁତ ଆବଶ୍ୟକତା ରହିଛି। କୌଣସି ବୈଜ୍ଞାନିକ ପଦ୍ଧତିରେ ନୂଆ ତଥ୍ୟକୁ ଆବିଷ୍କାର କରିବା ଏବଂ ଏହାକୁ ଲୋକଲୋଚନକୁ ଆଣିବା ଏବଂ ସମାଜର ସେବାରେ ଏକୁ ପ୍ରୟୋଗ କରିବା। ବିଜ୍ଞାନ ଆମର ସମାଜର ସେବାରେ ପ୍ରୟୋଗ ହେବା ଉଚିତ ଏବଂ ଏହାଦ୍ୱାରା ଆମର ସାମାଜିକ ଏବଂ ଆର୍ଥିକ ପ୍ରଗତିରେ ପରିବର୍ତ୍ତନ ଆସିପାରିବ।
ସାର୍, ଆପଣ ସାଇକ୍ଲୋନ ଆୱାର୍ଡରେ ଖୁବ ପରିଚିତ ହୋଇଛନ୍ତି। ସାର୍, ଆଗକୁ ପାଣିପାଗ ବିଜ୍ଞାନକୁ ନେଇକି ସରକାର କଣ କଣ ଗଠନ କାର୍ଯ୍ୟ କରୁଛନ୍ତି?
ପାଣିପାଗ ବିଜ୍ଞାନ ଗୋଟିଏ କ୍ରମବର୍ଦ୍ଧମାନ ବିଜ୍ଞାନ ଏବଂ ଭାରତ ବର୍ଷରେ ଆଗରୁ ଯେଭଳି ସ୍ଥିତି ଥିଲା ପାଣିପାଗ ବିଜ୍ଞାନ, ଯଦି ବର୍ତ୍ତମାନ ପରିସ୍ଥିତି ତୁଳନା କରିବେ ଯେ ଦ୍ରୁତ ଗତିରେ ନିକଟ ବର୍ଷ ମାନଙ୍କରେ ପାଣିପାଗ ବିଜ୍ଞାନରେ ଉନ୍ନତି ହୋଇଛି। ଆମର ଯେଉଁ ବିଜ୍ଞାନର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବଢିଛି, ବିଜ୍ଞାନର ପ୍ରୟୋଗ ବଢିଛି। ଆମେ ବର୍ତ୍ତମାନ 5 ଦିନ ଆଗରୁ କହିପାରୁଛୁ ବର୍ଷା ହବ କି ନାହିଁ, ତାପମାତ୍ରା କେତେ ରହିବ, ସଠିକ ଭାବରେ କୁହାଯାଇ ପାରୁଛି। ଏହା ସହିତ ଯେଉଁ ବିଶିଷ୍ଟ ପାଣିପାଗ, ଯେମିତିକି ମନେ କରନ୍ତୁ ବନ୍ୟା ହେଲା, ବାତ୍ୟା ହେଲା କିମ୍ବା ଘଡ଼ଘଡ଼ି ସହିତ ବଜ୍ରପାତ ହେଲା, ସେଗୁଡ଼ା ମଧ୍ୟ ଅଧିକରୁ ଅଧିକ ସଠିକତା ସହିତ କୁହାଯାଉଛି। ଗତ 10 ବର୍ଷ ମଧ୍ୟରେ ପ୍ରାୟତଃ 40ରୁ 50% ଆମର ସଠିକତାର ପରିମାଣ ବୃଦ୍ଧି ପାଇଛି ଏବଂ ଏହା ସହିତ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଖରେ ବର୍ତ୍ତମାନ ପାଣିପାଗର ବିବରଣୀ ପହଞ୍ଚି ପାରୁଛି। ଏହା ସମ୍ଭବ ହୋଇପାରିଛି ଏଇଥିପାଇଁ ଯେ ପାଣିପାଗ ବିଜ୍ଞାନ ହେଉଛି ଗୋଟେ ଏଭଳି ବିଜ୍ଞାନ ଯାହା ସମାଜ ସହିତ ଜଡ଼ିତ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ସହିତ ଜଡ଼ିତ ଏବଂ ପ୍ରତିଦିନ ଆମମାନଙ୍କର ଜରୁରତ ରହିଛି। ଏହାକୁ ଦେଖିକି ଯେଉଁ ଯାନ୍ତ୍ରିକ କୌଶଳ ଆବଶ୍ୟକ, ଯେଉଁ ଟୁଲ୍ସ ଏବଂ ଟେକ୍ନୋଲୋଜି ଦରକାର, ଯେଉଁ କମ୍ପ୍ୟୁଟିଂ ସିଷ୍ଟମ ଦରକାର, ଯେଉଁ ରିସର୍ଚ୍ଚ ଦରକାର, ତାହା ସବୁ ବର୍ତ୍ତମାନ ଦେଶରେ ଏକ ଗୋଟିଏ କୋଲାବରେଟିଭ ୱେରେ, ମାନେ ଅନ୍ୟମାନଙ୍କ ସହିତ ମିଶି କରିକି କରାଯାଇ ପାରୁଛି ଏବଂ ତଦ୍ୱାରା ଭାରତ ବର୍ତ୍ତମାନ ଅନ୍ୟ ସମସ୍ତ ଡେଭଲପ କଣ୍ଟ୍ରି ମାନଙ୍କର ଯେଭଳି ବ୍ୟବସ୍ଥା ରହିଛି, ସେଭଳି ବ୍ୟବସ୍ଥା ମଧ୍ୟ ସୃଷ୍ଟି କରିପାରିଛି।
Thank you, sir.
ପରିଚୟଟା?
Doctor M K Rahul, principal, Gita autonomous college, Bhubaneswar.
Sir, ଆଜି କଣ ସିଭି ରମଣ କଲେଜରେ ଯୋଉ ଫାଉଣ୍ଡେସନ ଯୋଉ ଆୱାର୍ଡ ସେରିମନି ହେଇଥିଲା, ତା ବିଷୟରେ କୁହନ୍ତୁ।
ହଁ, ଆଜି ସିଭି ରମଣ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଗୀତା ଇଞ୍ଜିନିୟରିଂ କଲେଜରେ ଯୋଉ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଇଛି, ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଇଏମଡି ର ଡାଇରେକ୍ଟର ଜେନେରାଲ ତଥା cyclone man of India doctor Mrutyunjay Mohapatra. ଯେ ତା ସହିତ ବହୁ ଏମିନେଣ୍ଟ ପର୍ସନାଲିଟି ଏଥିରେ ଯୋଗ ଦେଇଥିଲେ, ଯେ ଛାତ୍ରମାନଙ୍କ ମଧ୍ୟରେ ବା ପିଲାମାନଙ୍କ ମଧ୍ୟରେ ଯେ ବିଜ୍ଞାନ ପ୍ରତି, ତାଙ୍କ ପ୍ରତି, ବିଜ୍ଞାନ ପ୍ରତି ବା ବିଜ୍ଞାନର ଇନୋଭେସନ ପ୍ରତି ବା ନ୍ୟୁ ଉଦ୍ଭାବନ ପ୍ରତି ଯେ ତାଙ୍କ ଭିତରେ କେମିତି ଉତ୍ସାହ, ତାଙ୍କ ଭିତରେ କେମିତି ଉଦ୍ଦୀପନା ସୃଷ୍ଟି କରାଯାଇପାରିବ, ସେ ବିଷୟରେ ତତ୍ପର ହେବା ପାଇଁ ଯେ ଯୋଉ ସିଭି ରମଣ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଯେଉଁ ପ୍ରୟାସ କରୁଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଯୋଉ ଜାତୀୟ ବିଜ୍ଞାନ ଦିବସ ଯୋଉ ପାଳନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ସେମାନେ ପ୍ରତିବର୍ଷ କାର୍ଯ୍ୟକ୍ରମ କରିଚାଲନ୍ତୁ। ଏହା ଦ୍ୱାରା ସେମାନେ କଣ କରିଛନ୍ତି ନା ବହୁତ ଲୋକଙ୍କୁ ବିଭିନ୍ନ ଫିଲ୍ଡରେ, ସାଇନ୍ସରେ ବିଭିନ୍ନ ଫିଲ୍ଡରେ ଯୋଉମାନେ ଉତ୍କର୍ଷ ଆଣିଛନ୍ତି ବା ଯେ ଆଚିଭମେଣ୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ଆୱାର୍ଡ ଦେଇଛନ୍ତି ଯେ ତାଙ୍କର ଏଇ ପ୍ରୟାସ ଜାରି ରହୁ, ଯାହାଦ୍ୱାରା କି ଭବିଷ୍ୟତରେ ବିଜ୍ଞାନ ପ୍ରତି ଅଧିକ ଛାତ୍ରମାନେ ଅଧିକ ଆକର୍ଷିତ ହେବେ ଏବଂ ଏଇ ବିଜ୍ଞାନ କ୍ଷେତ୍ରରେ ଯେ ଭାରତ ବର୍ଷରେ ଯୋଉ ପ୍ରଥମ ଆମର ଯୋଉ ଫିଜିକ୍ସରେ ଯୋଉ ସିଭି ରମଣ ଯୋଉ ନୋବେଲ ପ୍ରାଇଜ ପାଇଥିଲେ, ତାପରେ ଆକ୍ଚୁଆଲି ଭାରତୀୟ ଭାବରେ ଅନ୍ୟ କୌଣସି ଫିଜିକ୍ସରେ ନୋବେଲ ପ୍ରାଇଜ ପାଇନାହାନ୍ତି ସେମାନେ। ଅନ୍ୟମାନେ ଯଦିଓ ହରଗୋବିନ୍ଦ ଖୁରାନା ଇତ୍ୟାଦି ସବୁ ପାଇଛନ୍ତି, ସେମାନେ ଭାରତୀୟ ଯଦିଓ, କିନ୍ତୁ ଆମେରିକାନ ସଏଲରୁ ପାଇଛନ୍ତି। ସେଇ ଅଧିକ ଯଦି ଏଇଭଳି ବିଜ୍ଞାନ ପ୍ରତି ଆମେ ଯଦି ଛାତ୍ରମାନଙ୍କୁ ବା ପିଲାମାନଙ୍କ ମଧ୍ୟରେ ତାଙ୍କ ଭିତରେ ଏଇପରି ମାନେ ଭାବନା ସୃଷ୍ଟି କରିପାରିବା, ଅଧିକ ସଂଖ୍ୟାରେ ବିଜ୍ଞାନ ପ୍ରତି ଆକର୍ଷିତ ହେବ ଏବଂ ଭବିଷ୍ୟତରେ ଆମ ଏଇ ଭାରତ ବର୍ଷରେ ମଧ୍ୟ ବହୁତ ସଂଖ୍ୟାରେ ପିଲା ଯିଏ ନୋବେଲ ପ୍ରାଇଜ ପାଇବା ପାଇଁ ଯୋଗ୍ୟ ହେବ।
ସାର୍, ଓଡିଆ ମାନେ ପାଇବା ପାଇଁ ଯୋଗ୍ୟ ବିବେଚିତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଜି ଯାହାକୁ ଆମେ ମୁଖ୍ୟ ଅତିଥି ଭାବରେ ପାଇଥିଲୁ ଯେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସେ ଯୋଉ କ୍ଷେତ୍ରରେ ଯାଇ ପହଞ୍ଚନ୍ତି ଯେ ତାଙ୍କ ପାଇଁ ଜଣେ ନୋବେଲ ପ୍ରାଇଜ ପାଇବ ନାହିଁ ବୋଲି ଭବିଷ୍ୟତରେ କେହି କହିପାରିବେ ନାହିଁ। ଏଇଭଳି ଓଡିଆ ମାନେ ମଧ୍ୟ ବହୁତ ଉଚ୍ଚ ଉଚ୍ଚ ଶିଖରରେ ପହଞ୍ଚନ୍ତି। ତାଙ୍କ ମାନେ ମଧ୍ୟ ଠିକ ଭାବରେ ତାଙ୍କୁ ପ୍ରୋଜେକ୍ଟ କରାଯାଉ ନାହିଁ। ଯଦି ପ୍ରୋଜେକ୍ଟ କରାଯିବ, ସେମାନେ ମଧ୍ୟ ନୋବେଲ ପ୍ରାଇଜ ପାଇବା ପାଇଁ ଯୋଗ୍ୟ।